କେନ୍ତା ଅଛନ୍? ମନୁ ବଡ଼ମାନଙ୍କୁ ନମସ୍କାର ଆଉ ମନୁ ସାନମାନଙ୍କୁ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଆଉ ଆଜିକା ସକାଳୁ ମୋର ସବୁ କାମ ସଲାନ, ଗଧା ପଧା ବି ସଲାନ, ଆମେ ପୁରା ରେଡ଼ି ହେଇସାରିଲିନ ଆଉ ପୂଜା ପାଠ ବି ସରିଗଲାନ। ଆଉ ଏବେକା ନାସ୍ତା ବନାବାର ବାକି ଅଛେ। ଆଜିକା ଆମେ ଚକିଲି ବନଉଛେ। ଚାଲୁନ୍, ଆପଣମାନଙ୍କର ସାଙ୍ଗେ ମିଶିକିରି ଚକିଲି ବନାମା ଆଉ ତାରପରେ ନାସ୍ତା କର୍ମା।
ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ି ସାରିଲା ପରେ ଦେଖୁନ୍, ଇଟା ମୁଇଁ କପଡ଼ାଟା ରହିଯାଇଥିଲା ଦେଖିଲି ବେଲେ ଭାବିଲି କି ଯେସି ପହିଲା ଉପରୁ କପଡ଼ାଟା ଶୁଖାଇ ଆସି କହିଲି। ଆଉ ଏଇଟା ମୁଇଁ କପଡ଼ାଟା ଦେଖୁନ୍ ଏଇ ଜାଗାରେ ଶୁଖାସୁଁ। ଆମର ଇନ ଶୁଖାବାର ବହୁତ ଅସୁବିଧା ହେସି କପଡ଼ାଟା। ସିଆଡ଼େ ତଲେ ଦୁଆର ବି ଛୋଟ ଅଛି ଆଉ ଏଇଟା ଇ ଛାତ ବି ଛୋଟେ ଛାତ। ଇନ ଆମେ ତିନିଟା ଫ୍ୟାମିଲି କପଡ଼ା ଶୁଖାସୁଁ। ତିନିଟା ଫ୍ୟାମିଲି ବେଲେ ମୁଇଁ ଶୁଖାସି, ତାପରେ ସେ ଆମର ବର୍ଷାର ମା ଶୁଖାସନ୍, କେବେ କେବେ ରାଜାର ମା ବି ଉପରକେ ଆଏସନ୍ କପଡ଼ା ଶୁଖେଇ। ବେଲେ ମୁଇଁ ଖରାରେ କାଁ କରି ନାଇଁ ଦେବାର୍, ଭିତରେ କାଁ କରି ଦଉଛେଁ କି ମାନେ ଭିତରେ ଦେଲେ ଅଚିନ୍ତା ଥିମି। ଅଚିନ୍ତା ମାନେ ଯଦି ବି ମୁଇଁ ବେଲୁ ବେଲେ କପଡ଼ା ନେଇ ନାଇଁ ପାରଲି ବେଲେ ଆରେ ଦିନ ସକାଳ ତକ୍ ବି ସେଫ୍ ହେଇକିରି ଥିବା। ଆଉ ବାହାରେ ଦେଲେ ଫିର୍ ରାତିକା ଓସ୍ ପଡ଼ିଯାଏସି ଥଣ୍ଡା ମାସେ, ହେଥିର୍ଲାଗି ମୁଇଁ ଭିତରେ ଭିତରେ କପଡ଼ା ଦେଇ ଦଉଛେଁ। ଆଉ ଆମେ ଜଣେ ପରେ ଜଣେ କପଡ଼ା ଶୁଖାସୁଁ। ଜଣେ ପରେ ଜଣେ ମାନେ ସେମାନେ ଏଇଟା ରାତିରେ ଶୁଖେଇଥିଲେ ବେଲେ ସକାଳ ତକ୍ ତାକର୍ଟା ଶୁଖିଗଲାନ, ସେଟା ସେମାନେ ଅଲଗାବେ ବେଲେ ଫେର୍ ଆମେ ଶୁଖାସୁଁ, ହେନ୍ତା ଭାଗ କରିକିରି ଶୁଖାସୁଁ। ଆଉ ଦେଖୁନ୍, ଏଇଟା ଗୋଟେ କାଁ ଗଛ ଯେ ଆପଣମାନେ ଆଗରୁ ଦେଖିଛନ୍ କି ନେଇ ଯେ ଚିହ୍ନି ପାରୁଛନ୍ କି ନେଇ। ଦେଖୁନ୍, ଏଇଟା ଗୋଟେ ଗଛ ଏ। ଆଉ ଇତାର ମୁଇଁ ଆପଣଙ୍କୁ ଆଜି ଗୋଟେ ଭଲ୍ ନାସ୍ତାଟେ ବତାମି। ଆଉ ଦେଖୁନ୍, ଇଟା ହଉଛି ଜୁଆନି ଗଛ, ଯେନ୍ଟାକି ତାର୍ ପତର୍କେ ମୁଇଁ ନେଇକିରି ଚକେଲ୍ ବନାମି। ଆଜିକା ଜୁଆନି ପତରର ଚକେଲ୍ ଆପଣମାନେ ଦେଖିବେ। ଆଉ କେଭେ ଖାଇଛନ୍ କି ନାଇଁ ଖାଇ ଯେ କେଭେ ଦିନେ ବନେଇକିରି ଦେଖିବେ। ଦେଖୁନ୍, ଇ ଗଛଟା ଯଦି ବି ଗୁଟେ ବି ତାର୍ ଡେହିକେ ନେଇକିରି ଆପଣ ମାଟି ମାଟି ଭିତରେ କୁଚି ଦେବେ ବେଲେ ସେଟା ହଉଥିବା ନ, ମାନେ ଏ ଗଛଟା କେତେବେଲେ ମରେ ବି ନାଇଁ। ବର୍ଷା ମାସେ ଯଦି ଆପଣ ଖପର ଉପରକେ ବି ଫିକିଦେବେ, ଛେନ୍ ଉପରକେ, ସେନୁ ବି ଗଛ ହେଇଯାଏସି। ହେନ୍ତା ଗଛଟି ଏଇଟା। ଆଉ ଦେଖୁନ୍, ମୁଇଁ ସେନୁ ପତରଟା ଆଣଲା ପରେ ଭଲ୍ ଭାବେ ତାକେ ରେତି ରେତି ଧୁଇଦେଲି, ହଳଦୀ ପାନିଥି ଧୁଇଲି ଆଉ ଅଦା, ଲେସୁନ୍, ମିର୍ଚା ଆଉ ସେ ପତର୍କେ ମୁଇଁ ବାଟିଦେଲି। ଆଉ ଏଇଟା ସକାଲେ ଚାଉଲ୍, କାଲି ରାତିରେ ଚାଉଲ୍ ବତୁରେଇଥିଲି ତ ବେଲେ ସକାଲେ ପିସାଲି। ହେ ପିସାଲା ବେଲେ ହେ ସାଙ୍ଗେ ଦେଇଦେଲେ ସେ ଆମର୍ ଦୋକାନ ବାଲା ଦାଦା ପିସି ଦେସନ୍, କିନ୍ତୁ ମୁଇଁ ହେତେବେଲେ ଭୁଲିଗଲି। ରାତିରେ ସୋର୍ କରିଥିଲି, କିନ୍ତୁ ସକାଲୁ ଭୁଲିଗଲି ଆନବାର୍ ଲାଗି ହଡ଼ବଡ଼ିରେ। ଆଉ ଏଇଟା ମିଶେଇ ଦେଇଛେ, ଦେଖୁନ୍ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ନୁନ୍ ଦେଇ ଦେଇଛେ ଆଉ ସବୁକେ ଭଲ୍ ଭାବେ ଘାଣ୍ଟି ଦେଇଛେ। ଆଉ ସିଆଡ଼େ ମୋର୍ ଭାତ ବି ହଉଛେ। ଦେଖୁନ୍, ଆପଣମାନେ ଏନ୍ତା କରି ଦିନେ ନାସ୍ତା କରି ଦେଖିବେ, କେନ୍ତା ଲାଗ୍ବା ଯେ ଆଉ ବତାବେ ମତେ। ଆମେ ଆଜିକା ଏଇଟା ଗ୍ରୀନ୍ ଗ୍ରୀନ୍ ଚକେଲ୍ ଖାଏମୁ। ମୁଇଁ ମଝି ମଝି ହେନ୍ତା କର୍ସି। ମଝି ମଝି ମାନେ ହେ ଗଛଟା ଆଗରୁ ବହୁତ ବର୍ଷେ ଆଗରୁ ଲଗେଇଥିଲୁ। ତାପରେ ସେ ଝଗଡ଼ା କଚଡ଼ା ହେଇକିରି ମାନେ ଗମଲା ଭାଙ୍ଗି ଭୁଙ୍ଗା ଗଲା, ଇଆଡ଼େ ସିଆଡ଼େ ଫିକିକିରି ହେଟା ଗଛଟା ମରିଯାଇଥିଲା। ଫେର୍ ହେଟା ବର୍ଷାର୍ ମା କେନୁ ଗୁଟେ ଡାହିଟେ ଧରିକିରି ଆଇଥିଲେ ଯେ ହେଟା ହେତ୍କି ବଡ଼୍ ଗଛ୍ ହେଇଯାଇଛେ ଦେଖୁନ୍ ଆଜିକା। ଆଉ ଏଇଟା ଆଜିକା ଆମେ ଗ୍ରୀନ୍ ଚକେଲ୍ ଖାଇମୁ। ଆପଣମାନଙ୍କୁ ବି ଦିନେ ବନେଇକିରି ଖାଇ ଦେଖ୍ବେ। ଆଉ ମୋର୍ ଭାତ୍ ହେଇଗଲାନ। ଭାତ୍ ହେଲା ପରେ ଆଜି ଖାଲି ଭାତ୍ ଆଉ ଦାଏଲ୍ ରାନ୍ଧିକିରି ଯାଉଛେଁ। ଆଏଲା ପରେ କିଛି ବି ଗୁଟେ ଭଜା ଭୁଜି କର୍ମି। ଆଉ ଆଲୁ ଭର୍ତ୍ତା ଟିକେ କରିଛେଁ ନାସ୍ତା ସାଙ୍ଗେ ଖାଏବାର୍ ଲାଗି, ଚକେଲ୍ ସାଙ୍ଗେ। ବାବୁ ଖାଏବା ସେଟା, ଆଉ ଆମେ ଦ୍ୱିପହରେ ଖାଏମୁ। ଆଉ ବାବୁ ଶୁଇଛେ। ଆଉ ଏଇଟା ମୋର୍ ଭାତ୍ ହେଇଗଲାନ ବେଲେ ମୋର୍ ମା'କେ କହୁଛେଁ କି ହେନ ତଲେ ବସିକିନା ଭାତ୍କେ ଟିକେ ଛାନିଦେ ବୋଲିକିରି କହୁଛେଁ। କାଁ କରି ବେଲେ ଲେଟ୍ ବି ହେଲାନ ଆଉ ବହୁତ ଲେଟ୍ ହେଇଗଲାନ। ମୁଇଁ ସିଆଡ଼େ ଯେ ଅକୁର ବାପା ଖାଇ ବି ପଲେଇ ଆଇଲେନ। ମୁଇଁ ଚକେଲିଟା ଲାଷ୍ଟରେ ବନଉଥିଲି, ମାନେ ବହୁତ ମୋର୍ କାମ୍ ସରିଲା ପରେ ମୁଇଁ ଚକେଲି ବନଉଥିଲି। ବାକି ରନ୍ଧା ବଢ଼ା ସିଆଡ଼େ କରୁଥିଲି ଆଉ ଚକେଲି ବି ଇଆଡ଼େ ବନଉଥିଲି। ମାନେ ଡାଲି ଆଉ ଭଜା ହେଇଯାଇଛେ, ଆଲୁ ଭର୍ତ୍ତା ବି ହେଇଯାଇଛେ। ଏତେ ଦେଖୁନ୍, ଆସୁନ୍ ପହେଲା ଆପଣମାନେ ନାସ୍ତା କରବେ, ତାର୍ପରେ ଆମେ କର୍ମୁ। କେନ୍ତା ଲାଗ୍ବା ଯେ କହେବେ। ବାକି ଦିନର୍ନୁ ମୋର୍ ଚକେଲଟା ଆଜି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା ଆଉ ବହୁତ ନରମ ବି ଥିଲା। ମାନେ ପୁରା ବ୍ରେଡ଼୍ ଭଲିଆ, ସ୍ପଞ୍ଜ ଭଲିଆ ନରମ ଥିଲା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଏନ୍ତା ବଢ଼ିଆ ଚକେଲ୍ ହେଇଛେ। ନାଇଁ, ବାକି ଥର ବି ହେସି, ପତଲା ବି ବନାସି, ନରମ ବି ହେସି, କିନ୍ତୁ ଆଜିଟା ପୁରା କେକ୍ ଭଲିଆ ନରମ ହେଇଥିଲା। ଆଉ ଦେଖୁନ୍, ସେ ବଦମାସକେ, ତାର୍ ଭାଇ ନୁ ନାଇଁ ରହେଲା, ତାର୍ ବାପା ଖାଉଛନ୍ ଯେ ତାଙ୍କୁ ଦେଖି ଦେଖି ହେଟା ହସୁଛେ, ଏ କରୁଛେ।
ଡାକୁଛନ୍ ବେଲେ ଆଁ ଫାଡ଼ିକିରି ଦେଖୁଛେ ହେଟା। ଆଉ ଚକେଲଟା ବହୁତ ଟେଷ୍ଟି ଥିଲା ଭାଇମାନେ। ଆପଣମାନେ ବି ଭଉଣୀମାନେ ଏନ୍ତା କରିକିରି ଖାଇ ଦେଖିବେ, ଯଦି ବି ଆପଣଙ୍କର ପାଖେ କେନୁ ଜୁଆନି ଗଛ ଅଛି ବେଲେ।
ମାମାଙ୍କୁ ଟିକେ ଦେଇଦେବୁ।
ଆଉ ଆମର୍ ନାସ୍ତା ହେଇଗଲାନ। ଆଉ ମୁଇଁ ବେଶୀ ନାଇଁ, ମୁଇଁ ଖାଲି ଦୁଇଟା ନ ଚକେଲ୍ ଖାଉଛେ। ମୁଇଁ ଚକେଲ୍ ଖାଇଲେ ମତେ ଅମିଲତା ହେଇଯାଏସି, ଏସିଡ଼୍ ହେଇଯାଏସି, ହେଥିର୍ଲାଗି ମୁଇଁ ବେଶୀ ଚକେଲ୍ ନାଇଁ ଖାଏଁ। ଆଉ ଚକେଲ୍ ଖାଇବାର୍ ଇଚ୍ଛା ନାଇଁ ଥିଲା, ମୋର୍ ଲେଟ୍ ହେଲାନ ବୋଲିକିରି, ନାଇଁ ହେଲେ ମୁଇଁ ଭାତ୍ ଖାଇକିରି ଯାଇଥିତି। କାଁ କର୍ମା, ଚକେଲ୍ ଦୁଇଟା ଖାଇକି ଯାଏସି। ହେନୁ କ୍ଲିନିକ୍ନୁ କିଛି ଟିକେ ହେବା ବେଲେ ଖାଇ ଖୁଆ ଦେମା। ଆଉ ଫେର୍ ମୁଇଁ ଆପଣଙ୍କର୍ ସାଙ୍ଗେ ଭେଟ୍ ପଡ଼୍ମି ଦୁଇପହରେ ହେବା ବେଲେ। ଆଉ ଦେଖୁନ୍, ଇଟା ମୁଇଁ ଦୁଇପହରେ 2 ବଜେ ଇଟା ଆମେ ମା ପୁଅ ଯାଉଛୁଁ ଇଟା ଗୁଟେ ଜାଗାକେ ମାନେ କେନ୍କେ ଯାଉଛେଁ, ଚାଲୁନ୍ ଆପଣମାନଙ୍କୁ ନେଇକିରି ଯିମି। ଏବେ ଦେଖୁନ୍, ଇଟା ଆମେ ସେ ପହଞ୍ଚି ଆଇଲୁନୁ। ଆଉ ଆମର୍ ଘର୍ନୁ ଟିକେ ଦୂର୍, ଟିକେ ଦୂର୍ ମାନେ ବହୁତ ଟିକେ ଦୂର୍ ଅଛେ, ବେଶୀ ବି ଦୂର୍ ନାଇଁନ। ସେଟା ହଉଛେ ମୋର୍ ନାନୀର୍ ଘର୍। ଦେଖୁନ୍, ଇଟା ମୋର୍ ନାନୀ ଘର୍କେ ଆମେ ଯାଉଛୁଁ, ପହଞ୍ଚି ଆଇଲୁନ। ଆଉ ସେ ମତେ କହେଲା କି ଆଜିକା ସକାଲେ ଆସିଥିଲା, ପନିପରିବା ଆନି ଦେଇଥିଲା ମୁନିକେ, ଘରୁ ପଠେଇଥିଲି ଯେ, ବେଲେ ମୁଇଁ ତାହାକେ କହିଲି କି ସୋୟାବିନ୍ ତରକାରୀ ଟିକେ ନାଇଁ ରାନ୍ଧତୁ କେଁ କହିଲି ବେଲେ, ଠିକ୍ ଅଛି ସିନେ ରାନ୍ଧ୍ମି ଆଜିକା, ନେଇ ଆଇବୁ କହେଲା। ବେଲେ ହେଟା ମୁଇଁ କ୍ଲିନିକ୍ନୁ ଆଏଲା ପରେ ହେଟା ବାବୁ ଶୁଇଥିଲା ତ, ଅକୁ ଶୁଇଥିଲା ବେଲେ ଯାଏସିଁ ହେଲେ ଆନି ଆଇମି କହିଲି। ଆଉ ଏଇଟା ବାବୁକେ ଚାଲ୍ ଯିମା ବୋଲିକିରି କହିଲି, ଆଉ ତାର୍ ସାଙ୍ଗେ ଦୁଇ ମା ପୁଅ ଆମେ ଏଇଟା ତାର୍ ଘର୍କେ ଆଇଛୁଁ। ସେ ଇନ ସେ ଭଡ଼ାରେ ରହେସି ଆଉ ସେ ବି କାମ୍ କର୍ସି। ମୋର୍ ବଡ଼ ବାପାର ଝିଅ ଏ। ଦେଖୁନ୍, ଏଇଟା ତାର୍ ଘର୍କେ ଆମେ ପହଞ୍ଚି ଗଲୁନୁ। ତାର୍ ଇନ ବଢ଼ିଆଁ ଅଛି, ମାନେ ବହୁତ ଖରା ମାସେ ବହୁତ ବଢ଼ିଆଁ ଲାଗ୍ସି, ଆଉ ଶୀତ୍ ମାସେ ବି କପଡ଼ା ଶୁଖାବାର୍ କିଛି ଅସୁବିଧା ନାଇଁନ। ଆଉ ଦେଖୁନ୍, ଇଟା ଆମେ ତାର୍ ଘରୁ ତରକାରୀ ଧରିକିରି ଫିରୁଛୁଁ। ଆଉ ଏଇଟା ଆମର୍ ଘର୍କେ ଫିର୍ଲା ପରେ ଏଇଟା ଗୋଟେ ବନ୍ଟେ ଅଛି, ପୁରା ପନିପତର୍ ପେକ୍ ଅଛି, ପୁରା ସର୍ ସର୍ ଅଛି। ମଇଲା ହେଇକିରି ପଡ଼ିଥିଲା ଯେ ସଫାସୁତୁରା କରେଇଥିଲେ, ଇହାଦେ ଫେର୍ ମଇଲା ହେଇଗଲାନ। ଆଉ ଦେଖୁନ୍, ଇଟା ଅକୁ ଉଠିକିରି ବାହାରେ ବୁଲୁଛେ। ଆଉ ଇଟା ମୁଇଁ ଦେଖୁନ୍ ରାତିକା ଆପଣଙ୍କର୍ ସାଙ୍ଗେ ଭେଟ୍ ପଡୁଛେଁ। ଇଟା ପନିପରିବା ଦେଖୁନ୍, କେତେ ପନିପରିବା ଅଛେ ଯେ, ଯେନ୍ତା କି କିଏ ଭାବବା କି କେଁ ଭୋଜି ଭାତିଟେ ଅଛେ କେଁ ବୋଲବା, ହେନ୍ତା ପନିପରିବା ଡାଲିଆ ଥି ଡାଲିଏ। ଇଟା ତାର୍ ବାପା ଯାଇଥିଲେ ଗୁଟେ ଗାଁକେ ତ, ବୋଲେ ସେନୁ ଇଟା ହେନୁ ପରେ କେଜି ଶସ୍ତା ଥିଲା, ମାନେ 30 କି 40 ଟଙ୍କା ଲେଖା କେଜି ଥିଲା। ବୋଲେ ଏଇଟା ସବୁ କେଜି କେଜି ଧରି ଆଇଛନ୍। ଅଧା ଅଧା କେଜି ହେଲେ ଆନିଥିତେ, କେଜି କେଜି ସବୁ ଧରି ଆଇଛନ୍। ବୋଲେ ଏଇଟା ରାତିକା ମୁଇଁ ସବୁକେ, ସକାଳ ବେଲେ ତ କରି ନାଇଁ ହୁଏ, ସକାଲୁ ଆଣିଥିଲେ, ଦୁଇପହରେ ବି ଟାଇମ୍ ନାଇଁ ହେଲା। ବୋଲେ ହେଥିର୍ଲାଗି ଇଟା ରାତିକା ମୁଇଁ ସଫା କରିଦଉଛେ ଆଉ ଫ୍ରିଜ୍ ଥି ଭରବାର୍ ଲାଗି ସବୁକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍? ଆଉ ଏବେକା ହେଲାନ ରାତି 9:25 ହେଲାନ। ଆରୁ ମୁଇଁ ଆଜି ଆସିଛେଁ, 8:15କେ ଆସିଲି ମୁଇଁ, କାମ ଟିକେ ଥିଲା। ଆଉ ମୋର୍ ଆସିଲା ପରେ ଅକୁ ଶୋଇ ପଡ଼ିଥିଲା। ଅକୁ ଶୋଇ ପଡ଼ିଥିଲା, ବହୁତ କାନ୍ଦୁଥିଲା ସନ୍ଧ୍ୟାରେ ପରେ, ଆଉ ଜର୍ ବି ଟିକେ ତାକେ ହେଇଯାଇଛେ ଆଉ କାନ୍ଦୁଥିଲା। ବେଲେ ଏଟା ଆସିଲା ପରେ ଦେଖିଲି ଶୋଇଛେ, ବେଲେ ମୁଇଁ କପଡ଼ା ଟିକେ ବତରେଇ ଦେସି କହିଲି, କପଡ଼ା ବତରାଲି। ଆଉ ଆଜି ପନିପରିବା ଟିକେ ବହୁତ ଥିଲା, ଦେଖିଲେ ତ ଆପଣମାନେ କେତେ ଅଛି ଯେ। ମୁଇଁ ଯାଇକିରି ସକାଲେ ଘିନି ଆନିଛେଁ, ଫେର୍ ଗାଁରୁ ମୋର୍ ବହେନ୍ ବି ପଠେଇ ଦେଇଛେ। ଆଉ ଆଜିକା ଅକୁର୍ ବାପା ବି ଯାଇଥିଲେ ଗୁଟେ ଆମର୍ ଇନୁ ଗୁଟେ ପାସ୍କେ ଯାଇଥିଲେ ଗାଁଟେ, ବେଲେ ସେନୁ ଆନିକିରି ଆଇଛନ୍। ବେଲେ ହେତ୍କିଟେ ହେଇଯାଇଛେ ଡାଲିଆ ଥି ପୁରା ଡାଲିଏ। ଆଉ ଶାଗ୍ ବି ଅଛେ, ସବୁ କିଛି ପରିବା ଆନି ଯାଇଛନ୍, ଲାଉ, ଫୁଲକୋବି, ବନ୍ଧାକୋବି, ବାଇଗଣ, ଭେଣ୍ଡି, ଝୁନଗା, ପପିତା, ସବୁ କିଛି ଅଛି। ଆଉ ଯେନ୍ ଯେନ୍ ଜିନିଷ୍ ସେ ବି ଘିନିକିରି ଆନିଛନ୍, ସେ ସେ ଜିନିଷ୍ ମୋର୍ ବହେନ୍ ବି ପଠେଇ ଦେଇଛେ। ଆଉ ମୁଇଁ ବି ହେଇ କିଛି କିଛି ଆନିଛେଁ। ହେଟା ସବୁକେ କେନ ରଖ୍ମି କେ, ମୋର୍ ଫ୍ରିଜ୍ରେ ଜାଗା ବି ନାଇଁ ହେଲା, ପୁରା ପେକ୍ ଠେସ୍ନୁ ହେଇଯାଇଛେ। ସବୁକେ ଧୁଇ ଦେସି କହିଲି, ସେ ତ ଶୁଇଛେ, ସକାଲେ ମତେ ଟାଇମ୍ ନାଇଁ ମିଲେ, ବୋଲେ ସବୁକେ ଧୁଇଦେଲି ହେଟା ଆଉ ଫ୍ରିଜ୍ ଥି ରଖିଦେଲିନ। ଆଉ ଏବେ କିଛି ରନ୍ଧା ବଢ଼ା ନାଇଁ କରି, ସକାଲେ ଯେନ୍ ଚକେଲ୍ ବନେଇଥିଲି ସେ ପିଠଉଟା ଅଛି।
ବେଲେ ସମସ୍ତଙ୍କର୍ ଲାଗି ହେଇଯିବା, ସମସ୍ତଙ୍କର୍ ଲାଗି ଚକେଲ୍ ହେଇଯିବା। ମା'କେ ଆଉ ବାବୁକେ ଦେଇ ସାରିଲିନ, ଆମେ ଦୁଇ ଜଣ ଖାଇବାର୍ ଲାଗି ବାକି ଅଛୁଁ। ବେଲେ ଏବେ ଆମର୍ ଲାଗି ନାଇଁ ବନେ, ଗରମ ଗରମ ବନାମି 10:30 ବଜେ ଆଡ଼େ। ଆଉ ଆପଣମାନେ ବି ତ ଏବେ ଖାଇସାରିଥିବେନ। ଆଉ ବେଶୀ କିଛି ନାଇଁ କହେବାର୍। ଆଉ ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କହେବେ, ଆଉ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ। କାଁ କରିକି ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେଁ ତ ମୋର୍ ବହୁତ ଭୁଲ ବି ହଉଛେ, ମୁଇଁ ଜାନିପାରୁଛେଁ। ମୁଇଁ ମାନେ ହେତ୍କି ବି ପରଫେକ୍ଟ ଭାବେ ମୁଇଁ ନାଇଁ ଜାନବାର୍, ଆଉ କଥା କହେବାର୍ରେ ବି ଟିକେ ମୁଇଁ ମାନେ ଡର୍ ଲାଗୁଛେ। ଆଉ ବହୁତ ଚେଷ୍ଟା ବି କରୁଛେଁ, ହିମ୍ମତ ବି ଜୁଟଉଛେଁ ଆପଣମାନଙ୍କର୍ ସାଙ୍ଗେ ଫ୍ରି ସେ କଥାବାର୍ତ୍ତା ଲାଗ୍ବାର୍ ଲାଗି। ଆଉ ଆପଣମାନଙ୍କର୍ ପ୍ୟାର୍ ଆଉ ସପୋର୍ଟ ଯଦି ରହେବା ବେଲେ ମୁଇଁ ବି ଆଗ୍କେ ବଢ଼୍ମି, ଆଉ ଧୀରେ ଧୀରେ ହିମ୍ମତ ବି ବଢ଼୍ବା। ଆଉ ବହୁତ ବହୁତ ମାନେ ଚେଷ୍ଟା ଚାଲିଛେ, ଦେଖ୍ମା କେତେ ଦୂର୍କେ ହେବା ଯେ। ଆଉ ପ୍ଲିଜ୍ ଆପଣମାନେ ଟିକେ ଯେନ୍ମାନେ ଭିଡ଼ିଓଟା ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିଦେବେ, ଆଉ ଲାଇକ୍ ବି କରିବେ, ଆଉ ସାଇଡ଼୍ରେ ଯେନ୍ ଘଣ୍ଟି ଥିସି ସେଟାକେ ବି ଟିକେ ବଜେଇଦେବେ, ଆଉ ସେତ୍କି ଟିକେ କରିଦେବେ। ଆଉ ବେଶୀ କିଛି ନାଇଁ କହେବାର୍, ଇନୁ ମୁଇଁ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ବାଏ, ଗୁଡ଼୍ ନାଇଟ୍। ଫିର୍ ଆସନ୍ତାକାଲି ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ।